ଖୋଲା ଆକାଶ ତାଙ୍କର ଛାତ। ଯେଉଁ ମାଟିରେ ପାଦ ଦେଲେ ସେଇଟା ତାଙ୍କର ଘର। ଗଛମୂଳ ହେଉ କି ପରିତ୍ୟକ୍ତ ଘର, ପିଲା ଛୁଆ ଗାଈଗୋରୁ ସମସ୍ତେ ଏକାଠି। ଆମେ କହୁଛୁ ସୁବର୍ଣ୍ଣପୁର ଜିଲ୍ଲାର ସହରରେ ଯାଯାବର ଜାରାଶବର ସମ୍ପ୍ରଦାୟର ଲୋକଙ୍କ କାହାଣୀ।
ସେମାନେ ଯାଯାବର। ନା ଅଛି ଘର ନା ଠିକଣା। ଯେଉଁଠି ରହିଲେ ସେଇଟା ସେମାନଙ୍କର ଘର। ଦେଖନ୍ତୁ କେମିତି ମାଟି ଉପରେ ପଟି ବିଛଣା ପକାଇ କ୍ଳାନ୍ତି ମେଣ୍ଟାଉଛନ୍ତି। ଗୋଟିଏ ବିଛଣାରେ ପିଲା ଛୁଆ ପଶୁ ସମସ୍ତେ ଏକାଠି। ସରୀସୃପ ଚୋର ଖଣ୍ଟଙ୍କର ଭୟ ବି ନାହିଁ। ଦିନଯାକ ଖଟଣି ପରେ ସନ୍ଧ୍ୟା ହେଲେ ଆଖି ମାଡ଼ି ପଡ଼େ, ଆଉ ନିଆଁ ତାପି ବିଛଣା ଧରିଥାନ୍ତି ଏମାନେ। ରାତି ପାହିବା ଘଡ଼ିଏ ଆଗରୁ ପେଟପାଟଣା ପାଇଁ ଛାଡ଼ନ୍ତି ବିଛଣା। ଆମେ କହୁଛୁ ଯାଯାବର ଭାବରେ ରହୁଥିବା ଜାରାଶବର ସମ୍ପ୍ରଦାୟ କଥା। ବର୍ଷଯାକ ଯାଯାବର ଜୀବନ ବିତାଉଥିବା ଏହି ଲୋକଙ୍କ ଠିକଣା ଏବେ ସୁବର୍ଣ୍ଣପୁର।
ଗୋଡ଼ ହାତ କିଛି ଭଲ ନାଇଁ ଆଜ୍ଞା, ଆମେ ଏନ୍ତା ରହୁଛେ ଆଜ୍ଞା। କିଛି ଆମକେ ମିଲା ସରକାର କିଛି ମିଲବେ ବୋଲେ ଆମ ହେବ ଆଜ୍ଞା। ଯାଦୁ ମ୍ୟାଜିକ୍ ଖେଳ କରୁଛେ ଆଜ୍ଞା, ସାପ ଦେଖିକରି ପେଟ ପାଲୁଛେ ଆଜ୍ଞା। ସରକାର ବି ତ ସାପ ବନ୍ଦ କରିଦେଲା ଆଜ୍ଞା, ହେଟା ବି ଛାଡ଼ିଦେନି। ହେଟା ବି ଛାଡ଼ି କରି ବି ପେଟ ପାଲୁଛେ ମାଗି ମାଗି କରି। ଛୁଆ ପିଲା ମାଗି କରି ଖାଉଛନ୍ ଆଜ୍ଞା, ଆମେ ମାଗି କରି ଖାଉଛେ କେନ୍ ଦେଲେ।
ଆମର କିଛି ନାଇଁ ନ। ଦେଖ, ଗୋଟେ ତମ୍ବୁ ଫମ୍ବୁ ତିରପାଲ ଫିରପାଲ ରହିଲେ ତ ଆମେ ରହୁଛୁ, ନାଇଁ ହେଲେ ସେଟା ବି ନାଇଁ ନ। କାହାର ଦୁକାନ ଯାଉଛୁ, ସେନେ ଶୋଉଛୁ, ସେଟା ବି ଭଗଉଛେ ଆମକେ। ଆମର ଘର ଦୁଆର କିଛି ନାଇଁ ନ ବୋଲେ ଆମକେ ଟିକେ କିଛି ବି ତ ସୁବିଧା କର। ଆମର ବି ଇଚ୍ଛା ଅଛି କି ଆମର ପିଲାମାନେ ସ୍କୁଲ ଯିବା, ପାଠ ପଢ଼ବା, ଟିକେ କିଛି ବି ବନବା। ସେଟା ଆମର ବୋଲେ ସରକାର ବି କିଛି ନାଇଁ ବୁଝେ।
ସୁବର୍ଣ୍ଣପୁର ସହରର ଭୀମଭୋଇ ମଣ୍ଡପ ପାଖରେ ଆଶ୍ରୟ ନେଇଥିବା ଏହି ଜାରାଶବର ସମ୍ପ୍ରଦାୟର କିଛି ପରିବାରକୁ ଆମେ ଭେଟିଥିଲୁ। ସରକାର କ'ଣ, ପ୍ରଶାସନ କ'ଣ, କିଛି ବି ବୁଝନ୍ତିନି ଏମାନେ। ଜଙ୍ଗଲିଆ ଅଞ୍ଚଳରେ ବୁଲି ମହୁ ଝୁଣା ବିକ୍ରିବଟା କରି ଚଳୁଥିବା ଏହି ଯାଯାବରମାନଙ୍କ ଜୀବନ କିନ୍ତୁ ବେଶ୍ ସରଳ। କେତେବେଳେ ଯାଦୁ ତ ଆଉ କେତେବେଳେ ସାପ ଖେଳ କରି ଜୀବିକା ନିର୍ବାହ କରନ୍ତି ଏମାନେ।
ସରକାର ବି ଦେଖୁଛନ୍, ଇନେ ପଦାରେ ଆମେ ଅଛୁଁ ଆର୍ ଛୁଆ ପିଲା ବି ଏନ୍ତା ମାଗି ଯାଚି କରି ପୋଷୁଛୁଁ। ଘର ନାଇଁ, ଦୁଆର ନାଇଁ, କିଛି ନାଇଁନ। ଆର୍ ଆମେ ଏନ୍ତା ଚାଲୁଛୁଁ ତମ୍ବୁ ଉମ୍ବୁ ମାରିକରି। ଏଟା ଲୋକର ଜାଗା ମାନେ ଅଛେ ଆର୍ ଯେନେ ପାରଲେ ହେନେ ରହୁଛୁ ଆମେ। ଆମ ଘର ନାଇଁ, ଦୁଆର ନାଇଁ, କିଛି ନାଇଁ। ଆର୍ ପିଲା ଛୁଆକେ ବି ପଢ଼େଇ ନାଇଁ ପାରବାର୍ ଆମେ।
ରାତିରେ ବେଶୀ ଶୀତ ଆସୁଛି। ଛୁଆ ମାନକେ ଅଧା ଆମେ ଉଡୁଛୁ, ଅଧା ଛୁଆକେ ଉଡ଼ାଉଛି। ସେ ଛୁଆ ମାନେ କାନ୍ଦୁଛି ରାତି ହେଲେ, ଥଣ୍ଡା ହେଇଗଲେ। ଆମକେ ଘର ଦେବା ସରକାର, ରହିବି ଆମେ। ହଁ, ଘର ଦେଲେ ଭଲ ହେବା ସରକାର। ଯାଦୁ ଖେଳ ଦେଖାଇଲେ ଆମର ପେଟ ପୁଷୁଛି, ନହେଲେ ନାଇଁ ହେଲେ ନାଇଁ ହଉଛି। ଆଜି ଗଲେ କାଲକେ ଖାଉଛି, ନହେଲେ ଆଜି ନାଇଁ ହେଲେ କାଲକେ ନାଇଁ ଖାଇମି, ଏନ୍ତା ହଉଛି। ଛୁଆ ପିଲା ମାଗି କରି ଆଣିଲେ ଆମେ ଖାଉଛି।
କର୍ମକୁ ଆଦରି ଏ ଗାଁ ସେ ଗାଁ ବୁଲୁଛନ୍ତି ଏମାନେ। ସେମାନଙ୍କୁ ଥଇଥାନ କରି କାମ ଯୋଗାଇ ଦିଆଗଲେ ଉପକୃତ ହୋଇପାରନ୍ତେ ଏହି ସମ୍ପ୍ରଦାୟ। ସୁବର୍ଣ୍ଣପୁରରୁ କ୍ୟାମେରା ପର୍ସନ ନରେନ୍ଦ୍ର ମଲ୍ଲିକଙ୍କ ସହ ଧୀରେନ୍ଦ୍ର ଦାନୀ, ନ୍ୟୁଜ୍ 7।